କରୋନା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବିଶେଷ ଭାବରେ ଚାଷୀମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ସରକାରଙ୍କୁ ବହୁ ପ୍ରକାର ଅନୁରୋଧ ନିବେଦନ କଲୁ, କିନ୍ତୁ ସରକାର ତାକୁ ଭ୍ରୂକ୍ଷେପ କଲେ ନାହିଁ। ଏବେ କେବଳ ଛୋଟିଆ ଦୁଇଟି ଅନୁରୋଧ କରିବାକୁ ଚାହୁଁଛୁ ଯେ ଯେଉଁମାନେ ଧାନ ବିକ୍ରୟ କରିଥିଲେ, ଏପର୍ଯ୍ୟନ୍ତ ତାଙ୍କର ପଇସା ପାଇଲେ ନାହିଁ ବହୁ ଜାଗାରେ। ଦ୍ୱିତୀୟରେ ଯେଉଁ ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ କଥା 31 ଜୁଲାଇ ଲାଷ୍ଟ ଡେଟ୍ ରଖିଛନ୍ତି। ଲକଡାଉନ୍ ଏବଂ ବିଭିନ୍ନ ପ୍ରକାର କଟକଣା ଦ୍ୱାରା ଚାଷୀମାନେ 31 ଭିତରେ କରିବାକୁ ସକ୍ଷମ ହେଇନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ତାଙ୍କର ଇନ୍ସୁରାନ୍ସ ପିରିୟଡ଼କୁ ଆଉ 10-15 ଦିନ ବଢ଼େଇ ଦିଆଯାଉ, ନଚେତ୍ ବହୁତ ଚାଷୀ ସେଥିରୁ ଇନ୍ସୁରାନ୍ସ କରିବାରୁ ବଞ୍ଚିତ ହେବେ। ଏହା ଅତି ଜରୁରୀ।